ଆଜି ସକାଳୁ ହିଁ ପାରା ମାନେ ଏତେ ଜୋରେ ଚେଞ୍ଜ ହେଉଛନ୍ତି, ସେଇଥିରେ ହିଁ ମୋ ନିଦ ଭାଙ୍ଗିଗଲା। ଆଉ ଏମାନଙ୍କୁ ତ ଖାଇବାକୁ ନଦେଲା ବେଳକୁ ଏମାନେ ଚେଞ୍ଜ ହେଉଛନ୍ତି। ମୁଁ ଆସିକିନା ମୁଢି ପକେଇଲି ଯେ କେଜାଣି କଣ ହେଲା, ଆଉ ମୋ ପକେଇବାରେ ସେ ସବୁ ଉଡ଼ି ଆଡ଼ି ପଳେଇଗଲେ। ସେଇଥିପାଇଁ ମୁଁ ପଳେଇ ଆଇଥିଲି ମାର୍କେଟ। ମାର୍କେଟରେ ଆସି ଦେଖିଲା ବେଳକୁ ଏ ଦୋକାନ ବାହାରେ ଏମାନେ ଚିନି ପକେଇଛନ୍ତି, ସବୁ ଜନ୍ଦା ମାନେ ଖାଉଛନ୍ତି। ଆଉ ତାଙ୍କ ଖାଇବା ଦେଖିକିନା ମତେ ବି ଭୋକ କଲା। ଆଉ ଭାବିଥିଲି ଗୁପଚୁପ ଆସି ଟିକେ ଖାଇଦେବି। ଗୁପଚୁପ ଦୋକାନରେ ଭିଡ଼ ଥିଲା ବୋଲି ସବୁ ଯାକ ଆଳୁ ସଜାଇଛି, ସେ ଭାଇ ଆଳୁ ହିଁ ଛଡଉଛନ୍ତି। ଆଉ ମୁଁ କହିଲି ଆଙ୍କ ତ ଲେଟ୍ ହବ, ସେଇଥିପାଇଁ ଟିକେ ମାଛ ଘରୁ ନେଇକି ପଳାଏ। ଆଉ ଏ ଦୋକାନରେ ତ ଭେରାଇଟି ସବୁ ପ୍ରକାରର ମାଛ ଥିଲା। ମତେ କିନ୍ତୁ ନବାର ଥିଲା ଦେଶୀ ମାଛ। ଆଉ ଦେଶୀ ମାଛ କିଣିଦେଲି ଯେ, କିନ୍ତୁ 1 ବାଜିଲାଣି ବୋଲି ସବୁ ଦୋକାନ ବନ୍ଦ ଥିଲା। ଏ ମାଛ ଭଲ ଲାଗିବ କି କେଜାଣେ, ମୁଁ ବି ଜାଣିନି। ସେଇଥିପାଇଁ 4ଟା ବେଳେ ଖାଇ ପିଇ ସାରିକିନା ଆସିକି ଦେଖିଲା ବେଳକୁ ମୋ ସାଙ୍ଗ ଆଇଛି, ମତେ ଗୋଟେ ଗାଡ଼ି ପଛ ଗୋଟେ ଷ୍ଟିକର ଲଗେଇଛି ବୋଲି ଦେଖିବାକୁ। ଆଉ ମୁଁ କହିଲି ଏତେ ବାଟରୁ କଣ ଦେଖିବାର ଥିଲା, ଗୋଟେ ଫଟୋ ଉଠେଇ ଛାଡ଼ି ଦେଇଥିଲେ ମୁଁ ଦେଖି ଦେଇଥାନ୍ତି। ଆଉ ଗୋଟେ ମୋବାଇଲ ଗ୍ଲାସ୍ ପାଖିବାକୁ ଆଇଥିଲି, ସାଙ୍ଗ ଟୁଆଲି ଭୁଲିଗଲାଣି ମୁଁ ଆଇଥିଲି ତା ଆଇତେ ବୋଲି, ସେ ଭିତରେ ହିଁ ସେମିତି ପଇଛି। ଆଉ ସେଇଥିପାଇଁ ଚିକୁକୁ ଧରିକିନା ପଳେଇ ଆଇଥିଲି। ଚିକୁକୁ ଧରି ଆଇଥିଲି ଟିକେ ମୀନା ବଜାର ବୁଲାବୁଲି କରିବା ପାଇଁ। ଆଉ ମୀନା ବଜାରରେ ମତେ ଯାହା ଲାଗୁଛି ଆଜି ଲାଷ୍ଟ। ଆଉ ସାଙ୍ଗକୁ ଏ ଚପଲଟା ଗୋଟେ ପସନ୍ଦ ହେଲା, କିନ୍ତୁ ଏ ଚପଲ ଥିଲା ଲେଡିଜଙ୍କର। ଆଉ ଆମର ଏମିତି କାହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଏ ଭିଡ଼ିଓକୁ ଲାଇକ୍ କରିଦେବେ।